ସମର୍ଥକମାନେ କାନାଡାବାସୀଙ୍କୁ ବିଦେଶରୁ ଆସିଥିବା ଆକ୍ରମଣକାରୀ ବୋଲି କହିବା ସହ ସେମାନଙ୍କୁ ଇଂଲଣ୍ଡ ଓ ୟୁରୋପକୁ ଫେରିଯିବାକୁ ଦାବି କରିଛନ୍ତି। ଏକ ଖଲିସ୍ତାନୀ ସମାବେଶର ଭିଡିଓ ସେୟାର କରି ଡାନିଏଲ ବୋର୍ଡମ୍ୟାନ୍ ନାମକ ଜଣେ ୟୁଜର ଏକ୍ସରେ ଲେଖିଛନ୍ତି, ଖଲିସ୍ତାନୀମାନେ ପଦଯାତ୍ରା କରି ଦାବି କରୁଛନ୍ତି ଯେ ଆମେ କାନାଡାର ମାଲିକ ଏବଂ ଗୋରା ଲୋକମାନେ ୟୁରୋପ ଓ ଇସ୍ରାଏଲକୁ ଫେରିଯିବା ଉଚିତ। ତେବେ ଏହି ଭିଡିଓ କ୍ଲିପ୍ରେ ବ୍ରିଟିଶ କଲମ୍ବିଆର ସରେରେ ଏକ ଶୋଭାଯାତ୍ରା ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଖଲିସ୍ତାନୀ ପତାକା ଦୃଶ୍ୟମାନ ହେଉଥିବା ବେଳେ କିଛି ସଦସ୍ୟ ଗୋରା ଲୋକମାନେ ୟୁରୋପ ଓ ଇସ୍ରାଏଲକୁ ଫେରିଯିବା ଉଚିତ ବୋଲି ଚିତ୍କାର କରୁଥିବା ଶୁଣିବାକୁ ମିଳିଛି। ଏହି ଭାଇରାଲ ଭିଡିଓରେ ଗୋରା ଲୋକମାନେ ଆକ୍ରମଣକାରୀ ଏବଂ ଆମେ କାନାଡାର ମାଲିକ ବୋଲି ମଧ୍ୟ ଖଲିସ୍ତାନୀମାନେ କହୁଥିବା ଶୁଣିବାକୁ ମିଳୁଛି। ତେବେ ଗତ ବର୍ଷ ଭାରତ ଦ୍ୱାରା ଆତଙ୍କବାଦୀ ଘୋଷିତ ଖଲିସ୍ତାନୀ ସମର୍ଥକ ହରଦୀପ ସିଂ ନିଜାରକୁ ହତ୍ୟା କରାଯିବା ପରେ ଭାରତ ଓ କାନାଡା ମଧ୍ୟରେ ସମ୍ପର୍କ ଖରାପ ହୋଇଥିଲା। ହେଲେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ସାଂସଦ ଜଗମିତ ସିଂଙ୍କ ସମର୍ଥନକୁ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଖଲିସ୍ତାନୀ ଗୋଷ୍ଠୀକୁ ସମର୍ଥନ କରୁଛନ୍ତି ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥା ଓ ଏଜେନ୍ସିଗୁଡ଼ିକ ମତ ରଖିଛନ୍ତି। ତେବେ ଟ୍ରୁଡୋଙ୍କ ଲୋକପ୍ରିୟତା ମାନ୍ୟତାରେ ବ୍ୟାପକ ହ୍ରାସ ଘଟିଛି ଏବଂ ବିଶେଷ କରି ଭାରତ ବିରୋଧରେ ତାଙ୍କ ଅଭିଯୋଗ କେବଳ ଗୁଇନ୍ଦା ସୂଚନା ଉପରେ ହିଁ ଆଧାରିତ ଏବଂ ତାଙ୍କ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ ବୋଲି ସ୍ୱୀକାର କରିବା ପରେ ସେ ତାଙ୍କ ସରକାରକୁ ବଜାୟ ରଖିବା ପାଇଁ ସଂଘର୍ଷ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।